ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ଚୀନ ସୀମା ବିବାଦ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ଗତ ଜୁନ୍ ମାସରୁ ଏଲ୍ଏସିରେ ସୈନ୍ୟ ଠୁଳ କରି ବିବାଦ ସୃଷ୍ଟି କରୁଛି ଅମାନିଆ ଚୀନ, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ସଂଘର୍ଷ ଜାରି ରହିଛି। ଗଲୱାନ ଘାଟିରେ ଡ୍ରାଗନ ସେନାର ଉତ୍ପାତ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ବିଭିନ୍ନ ସମୟରେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ହେଉଥିଲେ ମଧ୍ୟ ଏଥିରୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଏହି ଚିତ୍ରଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ। ଏହି ଚିତ୍ରରେ ଏକ ବୁଢ଼ା ଜାହାଜ ଅଛି, ଯାହା ବିବାଦୀୟ ଅଞ୍ଚଳ ଆଡ଼କୁ ଗତି କରିବାରେ ଲାଗିଛି। ଆଉ ଦୁଇଟି ଛୋଟ ଛୋଟ ଜାହାଜ ମଧ୍ୟ ଦୃଶ୍ୟମାନ ହେଉଛି। ଏହି ଚିତ୍ରର ସତ୍ୟତା ହେଉଛି, ଚାଇନା ହେନାନ ଦ୍ୱୀପରେ ଥିବା ୟୁଲିନ୍ ନାଭାଲ ବେସ୍ରେ ଏହି ବେସମେଣ୍ଟ ନିର୍ମାଣ କରିଛି, ଯେଉଁଥିରେ ବୁଡ଼ା ଜାହାଜ ସହଜରେ ଲୁଚି ରହିପାରିବ। ଏଥିରେ ଦେଖାଯାଇଥିବା ବୁଡ଼ା ଜାହାଜ ହୁଏତ ଚାଇନାର ଟାଇପ୍ 093 ବୁଡ଼ା ଜାହାଜ ହୋଇପାରେ। ଚାଇନାରେ ମଧ୍ୟ ପରମାଣୁ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ ଅନେକ ବୁଡ଼ା ଜାହାଜ ଅଛି। ଏହା ପୂର୍ବରୁ ମଧ୍ୟ ଅନେକ ଖବର ଆସିଛି, ଚୀନ ନିଜର ଭାରୀ ଯୁଦ୍ଧ ଜାହାଜ ଓ ଅସ୍ତ୍ରଶସ୍ତ୍ରକୁ ଲୁଚାଇ ରଖିଛି, ଯାହା ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ଭାବେ ଜଣାପଡ଼ିଥାଏ। ଏହା ତା ପାଇଁ ପ୍ରଥମ କଥା ନୁହେଁ। ଭାରତକୁ ଆକ୍ରମଣ କରିବା ପାଇଁ ଚୀନ ବିଭିନ୍ନ ସ୍ତରକୁ ଯାଇପାରେ ବୋଲି ସେ ପୂର୍ବରୁ ପ୍ରମାଣିତ କରିଦେଇଛି। ତେବେ ଏଭଳି ଚିତ୍ର ଉତ୍ତୋଳନ କରିବା ବହୁତ କଷ୍ଟକର ହୋଇଥାଏ। ଯଦି ସବୁବେଳେ ଲୁଚିବା ଅବସ୍ଥାରେ ଡ୍ରୋନ୍ ଏହାର ଠିକ୍ ଉପରେ ଥାଏ, ତେବେ ଏହାକୁ ଉତ୍ତୋଳନ କରିହେବ। ତେବେ ଏଥିରୁ ଜଣାଯାଉଛି, ଯେଉଁ ସମୟରେ ଏହି ଫଟୋ ଉଠାଯାଇଛି, ସେହି ସମୟରେ ଆକାଶ ସଫା ରହିଛି। ତେବେ ଏହାକୁ କେବଳ ସାଟେଲାଇଟ୍ ଫଟୋ ନୁହେଁ, ଏହାକୁ ନେଇ ବହୁତ ବଡ଼ ବଡ଼ ଦେଶମାନଙ୍କ ମଧ୍ୟରେ କୂଟନୈତିକ ବିବାଦ ବଢ଼ିଚାଲିଛି। ଚୀନର ୟୁଲିନ୍ ନାଭାଲ ବେସ୍ ହଂକଂ ଠାରୁ 417 କିଲୋମିଟର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ। ଏହାକୁ ହେନାନ ଦ୍ୱୀପ ଦକ୍ଷିଣ ଦିଗରେ ତିଆରି କରାଯାଇଛି। ଚୀନ ନିଜର ଶତ୍ରୁମାନଙ୍କୁ ଆକ୍ରମଣ କରିବା ପାଇଁ ବିଭିନ୍ନ ପ୍ରକାର ଭାରୀ ଅସ୍ତ୍ରଶସ୍ତ୍ରକୁ ଏହିଠାରେ ମହଜୁଦ କରିଥାଏ। ଚୀନ ଏହି ସ୍ଥାନ ଉପରେ ଆମେରିକାର ବି ନଜର ରହିଛି। ଆମେରିକାର ନୌସେନାର ଖୁଫିଆ ଏକାଇ ବର୍ଷକରେ ଥରେ ଏହି ଅଞ୍ଚଳକୁ ନିଜର ଜାହାଜକୁ ପଠାଇଥାଏ, ଯାହା ଫଳରେ ଚୀନର କାର୍ଯ୍ୟକଳାପ ଉପରେ ନଜର ରହିପାରିବ। ଯେହେତୁ ଚୀନ ଏହିସବୁ ଜାହାଜଗୁଡ଼ିକୁ ଲୁଚାଇ ରଖିଥାଏ, ତେଣୁ ଏହାକୁ ଧରିବା ବହୁତ କଷ୍ଟକର ହୋଇଥାଏ। ଦକ୍ଷିଣ ଚୀନ ସାଗରରେ ଚୀନର ବିସ୍ତାରବାଦ ନୀତି ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏହି କରୋନା ସମୟରେ ବି ଚୀନ ନିଜର ବିସ୍ତାରବାଦୀ ନୀତି ପୁରା ଜୋରଦାର ଭାବରେ ଚଲାଇଛି। ସାଉଥ ଚାଇନା ସମୁଦ୍ରରେ ଆମେରିକା ଓ ଚୀନ ମଧ୍ୟରେ ଗତ କିଛି ମାସରେ ଅନେକ ଥର ଏହାକୁ ନେଇ ଯୁଦ୍ଧ ପରିସ୍ଥିତି ଉପୁଜିଛି। ଏହି ବର୍ଷ ଏପ୍ରିଲ 6ରେ ଆମେରିକା ଓ ଚୀନ ମଧ୍ୟରେ ଯୁଦ୍ଧପୋତ 100 ମିଟର ଦୂରରେ ଆମ୍ନା ସାମ୍ନା ହୋଇଯାଇଥିଲେ। କରୋନା ମହାକାଳ ସମୟରେ ବି ଚୀନ ବଢ଼ାଇ ଚାଲୁଥିବା ବିସ୍ତାରବାଦୀ ନୀତି ଉପରେ ରୋକ ଲଗାଇବାକୁ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ବି ମୁତୟନ କରାଯାଇଥିଲା। ତେବେ ଏହି ଚାଲବାଜ ଚୀନ ଗୁପ୍ତ ସ୍ଥାନମାନ ତିଆରି କରିବାରେ ଲାଗିଛି, ଯାହାଦ୍ୱାରା କାମ ହୋଇଯିବ ଆଉ କେହି ତା ଉପରକୁ ଆଙ୍ଗୁଠି ଉଠାଇବେ ନାହିଁ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।